ବାଲି ଖାଦାନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ମୂଳାପାଳ ପଞ୍ଚାୟତର ବୈତରଣୀ ନଦୀ ବାଲି ଖାଦାନକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଖାଦାନର ଗୋଷ୍ଠୀ ବାଲି ଚାଲାଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକ କଟାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବା ଦୃଷ୍ଟିରୁ ପୋଲିସ ଉପସ୍ଥିତିରେ ତହସିଲ ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଛି। ମୂଳାପାଳ ପଞ୍ଚାୟତରେ ବାଲି ଚାଲାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ବୈତରଣୀ ନଦୀର ରଣପାଳ ଏବଂ ଧନ୍ତିରି ବାଲିଘାଟ ପାଇଁ ନିଲାମ ସରିଛି। ରଣପାଳ ବାଲିଘାଟକୁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ପରିଚାଳନା କରୁଛି, କିନ୍ତୁ ଧନ୍ତିରି ବାଲିଘାଟ ନିଲାମଧାରୀ ବାଲି ଚାଲାଣ ପାଇଁ ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ଲାଗିଥିବା ଗଛ କାଟିଥିବା ଅଭିଯୋଗ ହୋଇଛି। ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ଲଗାଯାଇଥିବା ଗଛ କଟାଯିବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ଗଛ କାଟିଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ସହିତ ଘଟଣାର ଅଧିକ ତଦନ୍ତ ଦାବିରେ ଅଡ଼ି ବସିଥିଲେ ଗ୍ରାମବାସୀ।
ଗୋଲେକ ଚନ୍ଦ୍ର ମାଝୀ, ଲିଙ୍ଗେଶ୍ୱର ଉନ୍ନୟନ କମିଟିର ଜଣେ ସାଧାରଣ ସଦସ୍ୟ। ତ ଆମର ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ କିଛି ବାଲି ମାଫିଆ, ଆପଣଙ୍କର ସ୍ୱତନ୍ତ୍ର ଆମେ ବି ତାଙ୍କ ନାଁ ଦେଇଛୁ, ଆମେ ଅଭିଯୋଗ କରିଛୁ। ବର୍ତ୍ତମାନ ଯେ ସରପଞ୍ଚ ଜୟନ୍ତ ନାୟକ ଏବଂ ବରପଦାର ଅନିରୁଦ୍ଧ ପାଣିଗ୍ରାହୀ ଏବଂ ରଣପାଳର ଅନନ୍ତ ନାୟକ, ଏଇ ଲୋକମାନଙ୍କ ଅନ୍ୟମାନଙ୍କ ସହାୟତାରେ, ଏଇ ଲୋକମାନେ ମୁଖ୍ୟାଂଶରେ ଅନ୍ୟ ଲୋକମାନଙ୍କ ସହାୟତାରେ ବିଳମ୍ବିତ ରାତିରେ ଗଛ ଗୁଡ଼ା ଯେଉଁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ଏବଂ ତା'ର ହେଉଛି ନିଜସ୍ୱ ପଇସାରେ ସେ ଏବଂ କିଛି ସରକାରଙ୍କର ସହାୟତାରେ ପଇସା ଏଠି ଗଛ ଲାଗିଥିଲା, ତାକୁ ସେ ବିଳମ୍ବିତ ରାତିରେ ନଷ୍ଟ କରିଦେଇଛନ୍ତି।
ମଧୁସୂଦନ ନନ୍ଦୀ, ସମିତି ସଭ୍ୟ, ମୂଳାପାଳ ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ। ଥାନାରେ ଏଫଆଇଆର୍ ଦିଆଯାଇଛି। ଆଇଆଇସିଙ୍କ ତରଫରୁ ଆମେ ଯାହା ଜାଣିଛୁ, ଥାନାରେ ଏଫଆଇଆର୍ ହେଇଛି। ବାଲି ଖାଦାନ ପାଇଁ କଟା ହେଇଛି କି କ'ଣ ପାଇଁ କଟା ହେଇଛି, ସେ ବିଷୟରେ ଆମର କିଛି ଧାରଣା ନାହିଁ। ଗଛ ଆମେ ତ ଗତକାଲି ସକାଳୁ କିଛି ଲୋକ, ଆମର ସାହିର ଲୋକ ନଈକୁ ଶୌଚ ହେବା ପାଇଁ ଆସିଥିଲେ। ତାଙ୍କ ପାଖରୁ ଖବର ମିଳିଲା ଯେ ଗଛ କିଛି କଟା ହେଇଛି ବୋଲି। କିନ୍ତୁ ଗଛ କଟା ହେଇଛି କି ଗଛ କିଏ କାଟିଛନ୍ତି, କେତେ ଗଛ ସେଠି ଥିଲା, ତାହା ତ ଆପଣମାନେ ଏନକ୍ୱାରି କଲେ ଜାଣିପାରିବେ। ଆଇଆଇସି, ତହସିଲଦାର ତା ବିଷୟରେ ବି ଆଜି ଆସିଛନ୍ତି, ମାପ କରୁଛନ୍ତି, ଜାଗା ଦେଖୁଛନ୍ତି, ଜାଗା ଲେଆଉଟ୍ କରାହେଉଛି। ତାପରେ ଜଣାପଡ଼ିବ କ'ଣ ହେଇଛି। ଏନକ୍ୱାରି କଲେ, ପ୍ରଶାସନ ତରଫରୁ ଏନକ୍ୱାରି ହେଲେ ଜଣାପଡ଼ିବ କ'ଣ ଗଛ କଟିଛି, କିଏ କାଟିଛି, କେତେ ଗଛ କଟା ହେଇଛି।
ଲିଙ୍ଗେଶ୍ୱର କମିଟି ପକ୍ଷରୁ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ସହିତ ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ମାପଚୁପ କରିବା ସହିତ ଘଟଣାର ତଦନ୍ତ କରିଛି। ସେପଟେ ସରକାରୀ ଜାଗାରେ କାହା ଅନୁମତିରେ ଗଛ ଲଗାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ନିଲାମଧାରୀ ଗୋଷ୍ଠୀ। ବାଲି ଖାଦାନ ଚାଲିବା ପାଇଁ ପ୍ରଶାସନ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଘଟଣାକୁ ନେଇ ତଦନ୍ତ କରିବା ପରେ ଉଭୟ ନିଲାମଧାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଦୀପ କୁମାର ଧଳ, ସମ୍ପାଦକ, ଲିଙ୍ଗେଶ୍ୱର ଉନ୍ନୟନ କମିଟି। ଅଭିଯୋଗ ହେଉଛି, ଆମର ଏଠି ପ୍ଲାଣ୍ଟେସନ୍ ହେଇଥିଲା, ସରକାରୀ ସହାୟତା ପ୍ଲସ୍ ଲିଙ୍ଗେଶ୍ୱର କମିଟିର ସହାୟତାରେ ପ୍ଲାଣ୍ଟେସନ୍ ହେଇଥିଲା। ପ୍ଲାଣ୍ଟେସନ୍ ଯେଉଁ ହେଇଥିଲା, ସେ ଏରିଆରେ ପାଖାପାଖି 3-4 ବର୍ଷ ତଳେ ପ୍ଲାଣ୍ଟେସନ୍ ହେଇଥିଲା। ତାକୁ କିଛି ବାଲି ମାଫିଆ ତାକୁ ତାଙ୍କ ଅସୁବିଧାରେ ସେ ତାଙ୍କର କାଟିକି, ସେ ଗଛ ସବୁ କାଟିକି ତାର ରାସ୍ତା କରିବେ ବୋଲି ପରଦିନ ରାତିରେ ସେମାନେ କରିଛନ୍ତି ଏ ଜିନିଷ। ପ୍ରଶାସନକୁ ଆମେ ଜଣେଇଥିଲୁ, ଗଛ କଟା ପାଇଁ ଜଣେଇଥିଲୁ, କିନ୍ତୁ ପ୍ରଶାସନ ଏଠି ଆସିକି ମାପୁଛି, ଜାଗା ମାପୁଛନ୍ତି ସେମାନେ ରାସ୍ତା କ୍ଲିୟର କରିବେ ବୋଲି। ଏଠି ଆମର ଉଦ୍ଦେଶ୍ୟ ଥିଲା ଗଛ କଟା ପାଇଁ ଆମେ ଦେଇଥିଲୁ ଇଏରେ, ଯେଉଁଠି ପ୍ଲାଣ୍ଟେସନ୍ ହେଇଛି, ଯଦି ସରକାର ଜାଗାରେ ପ୍ଲାଣ୍ଟେସନ୍ ହେଇଛି, ତାହେଲେ ଯେତେ ଜାଗାରେ ଅଛି କାଟିଦେବେ। ତାହେଲେ ପ୍ରଶାସନ କେଉଁ ଆମକୁ ଯେଉଁ ଯେଉଁ ଜାଗାରେ ସରକାରୀ ଜାଗା ଅଛି, ସବୁ ଜାଗାରେ କଟା ହେବ। ତେଣୁ ଆମେ ଗଛ କଟା ପାଇଁ ଡାକିଥିଲୁ, ଦେଖିଲା ବେଳକୁ ଏଠି ଆସି ମାପ କରିକି ରାସ୍ତା କ୍ଲିୟର କରୁଛନ୍ତି ସେମାନେ।
ନା, କାଲି ଆମେ ଆମର ଯେଉଁ ମୂଳାପାଳ ଅଛି, ଆମର ଲିଙ୍ଗେଶ୍ୱର କମିଟି ତରଫରୁ ଗୋଟେ ଅଭିଯୋଗ ପାଇଥିଲୁ। ସଙ୍ଗେ ସଙ୍ଗେ ତହସିଲଦାର ବ୍ୟାସନଗରକୁ କୁହାଯାଇଥିଲା। ଆଜି ଉଭୟ ଲେସିଙ୍କ ଉପସ୍ଥିତିରେ ଆଜି ଡିମାର୍କେସନ୍ କରାଯାଇଛି। ସେଠି ମଧ୍ୟ ଆମର ଲିଙ୍ଗେଶ୍ୱର କମିଟି ଉପସ୍ଥିତ ଥିଲା। ଯାହା ତହସିଲଦାରଙ୍କ ରିପୋର୍ଟ କହୁଛି, ଏ ଯେଉଁ ଗଛ ଗୁଡ଼ିକ ନଷ୍ଟ ହେଇଛି, ସେଟା ସରକାରୀ ଜାଗାରେ, ଇରିଗେସନ୍ ଜାଗାରେ ଥିଲା। ତେଣୁ ସେ ଦୁଇ ଲେସିଙ୍କୁ ଡକାଯାଇକି ସେଠି କୁହାଯାଇଛି ଯେ ସେ ଗଛ ଫର୍ଦର ଯେମିତି ନ ହୁଏ ଏବଂ ଗଛ କେମିତି ସୁରକ୍ଷିତ ରହିବ, ସେ ପାଇଁ ଧ୍ୟାନ ଦେବେ ଏବଂ ଦୁଇ ଜଣ ଲେସିଙ୍କୁ ଗୋଟିଏ କମନ୍ ରୋଡ଼ ଦିଆଯିବ, ସେମାନେ ବାଲି ଉଠାଇବା ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ଗଛ ଯେଉଁଗୁଡ଼ାକ ଭାଙ୍ଗିଛି ତାକୁ କେମିତି ସୁରକ୍ଷିତ କରାଯାଇପାରିବ ଏବଂ ଆଉ ଗଛ ରୋପଣ କରାଯିବ, ସେଥିପାଇଁ ଲେସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସେ ଗଛ ରକ୍ଷଣାବେକ୍ଷଣ କରିବେ ଏବଂ ଗଛ ବୃକ୍ଷରୋପଣ କରିବେ।